ଦୁର୍ଦାନ୍ତ ଅପରାଧୀ ହାଇଦର ଫେରାର ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ପ୍ରକାଶ ମିଶ୍ରଙ୍କ ସିଧା ନିଶାନା। କହିଲେ, ଷଡ଼ଯନ୍ତ୍ର ପଛରେ ରହିଛି ବଡ଼ ହାତ। ଜେଲ୍, ପୋଲିସ ଏବଂ ହସ୍ପିଟାଲ ମଧ୍ୟରେ କିଏ ରଖୁଥିଲା ସମନ୍ୱୟ? ଏଯାଏଁ ମୁହଁ ଖୋଲି ନଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଟାର୍ଗେଟ। ରାଉରକେଲା ଏବଂ ବୁର୍ଲାରେ କରୋନା ସ୍ଥିତିର ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। ବୁର୍ଲାରେ ଦ୍ୱିତୀୟ କୋଭିଡ ହସ୍ପିଟାଲ ପାଇଁ ନିଷ୍ପତ୍ତି। ସେପଟେ ମହାମାରୀ ବଢୁଥିବାରୁ ଭୁବନେଶ୍ୱରରେ ପୁଣି ଖୋଲିବ ହସ୍ପିଟାଲ, ବିଏମ୍ସିର ନିଷ୍ପତ୍ତି। ଟିକା ଅଭାବ ରାଜନୀତିକୁ ଧର୍ମେନ୍ଦ୍ର ପ୍ରଧାନଙ୍କ କଡ଼ା ସମାଲୋଚନା। କହିଲେ, ନିଜ ବାହାପିଆପଣ ଦେଖାଇବାକୁ ସ୍ୱାସ୍ଥ୍ୟ ସଚିବ ଆରମ୍ଭ କରିଛନ୍ତି ବିବାଦ। ବିଜେଡିର ପ୍ରତାପ ଦେବଙ୍କ ଜବାବ, କେନ୍ଦ୍ରମନ୍ତ୍ରୀ ତଥ୍ୟ ଏବଂ ସତ୍ୟ ଉପରେ ରଖନ୍ତୁ ମତ। ଭୟଙ୍କର ଭାବରେ ମାଡୁଛି କରୋନା। ରାଜ୍ୟରେ ଦିନକରେ 3 ମୃତ୍ୟୁ। ଗୋଟିଏ ଦିନରେ ସର୍ବାଧିକ 2267 ପଜିଟିଭ। ସେପଟେ ଦେଶରେ ଦୈନିକ ସଂକ୍ରମଣ 2 ଲକ୍ଷ ମୁହାଁ। ଦିନକରେ 1027 ମୃତ୍ୟୁ। ପିପିଲିରେ ହାଇଭୋଲ୍ଟେଜ କ୍ୟାମ୍ପେନ୍। ହାତରେ ଆଉ 2 ଦିନ ଥିବାରୁ ସମର୍ଥନ ପାଇଁ ପ୍ରମୁଖ ପ୍ରାର୍ଥୀଙ୍କ ପ୍ରାଣମୂର୍ଚ୍ଛା ଉଦ୍ୟମ। କାଲି ସନ୍ଧ୍ୟାରେ ସରିବ ପ୍ରଚାର, ଶନିବାର ପଡ଼ିବ ଭୋଟ। ଆଜି ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ। କୋଭିଡ ପାଇଁ ସାର୍ବଜନୀନ ସ୍ଥାନରେ ପଣା ସଂକ୍ରାନ୍ତି ପାଳନକୁ ବାରଣ। ଆଜି ମଧ୍ୟ ପାଳିତ ହେଉଛି ହନୁମାନ ଜୟନ୍ତୀ। ସେପଟେ ଆରମ୍ଭ ହୋଇଛି ମୁସଲମାନଙ୍କ ପବିତ୍ର ରମଜାନ ମାସ। ଏବଂ ନନ୍ଦନକାନନରେ 3 ନୂଆ ଅତିଥି। ଗତ ରାତିରେ ବାଘୁଣୀ ମେଘାର 3ଟି ଛୁଆ ଜନ୍ମ ହୋଇଥିବା ଚିଡ଼ିଆଖାନା କର୍ତ୍ତୃପକ୍ଷଙ୍କ ସୂଚନା। ନନ୍ଦନକାନନରେ 30ରେ ପହଞ୍ଚିଲା ବାଘ ସଂଖ୍ୟା।